ବଜ୍ରାଘାତରେ ନିରୀହ ଗୋମାତାଙ୍କର ମୃତ୍ୟୁ ଘଟିଛି। ଘଟଣାଟି ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚନ୍ଦ୍ରମୁ ପଞ୍ଚାୟତର ରାଉତରା ଗ୍ରାମରେ। ସୋମବାର ଦିନ ରାଉତରା ଗାଁର ଦୈତାରୀ ମଲ୍ଲିକ, ପଞ୍ଚାନନ ମଲ୍ଲିକ ଓ ଅଲେଖ ଚନ୍ଦ୍ର ମଲ୍ଲିକଙ୍କର 5ଟି ଗାଈ ସକାଳୁ ବିଲକୁ ଚରିବାକୁ ଯାଇଥିଲେ। 4ଟା ସମୟରେ ବିଲରେ ଗାଈମାନେ ଚରୁଥିଲେ। ଏହି ସମୟରେ ପ୍ରବଳ ବେଗରେ ବର୍ଷା ପବନ ମାଡ଼ି ଆସିଲା ଆଉ ବିଲରେ ଚରୁଥିବା ଗାଈମାନେ ଭୟରେ ଏଡ଼େ ତେଡ଼େ ଦୌଡ଼ିବାରେ ଲାଗିଲେ। ଆଉ କିଛି ସମୟ ଭିତରେ ଆଉ କିଛି ଗାଈ ବିଲରେ ଥିବା ଗଛ ମୂଳରେ ଆଶ୍ରୟ ନେବା ପାଇଁ ଛିଡ଼ା ହୋଇଥିଲେ। ସେହି ସମୟରେ ବଜ୍ରାଘାତ ହୋଇଥିଲା ଆଉ ନିରୀହ ଗୋମାତାମାନେ କିଛି କ୍ଷଣରେ ଆଖି ବୁଜି ଦେଇଥିଲେ। ବର୍ଷା ତୋଫାନ କମିବା ପରେ ଅନ୍ୟ ସବୁ ଗାଈମାନେ ଘରକୁ ଫେରିଥିଲେ। ହେଲେ ଦୈତାରୀ ମଲ୍ଲିକ, ପଞ୍ଚାନନ ମଲ୍ଲିକ ଓ ଅଲେଖ ଚନ୍ଦ୍ର ମଲ୍ଲିକଙ୍କର 5ଟି ଗାଈ ଘରକୁ ଆସିନଥିଲେ। ସେମାନେ ରାତିରେ ଗାଈମାନଙ୍କୁ ଏଣେତେଣେ ଖୋଜିବାକୁ ଆରମ୍ଭ କରିଦେଇଥିଲେ। ଖୋଜିବା ସମୟରେ ଗାଁ ମୁଣ୍ଡରେ ଥିବା ଏକ ବରଗଛରେ ଦେଖିଲେ 5ଟି ଗାଈଙ୍କର ମୃତଦେହ ପଡ଼ିଛି। ଏହାପରେ ଦୈତାରୀ, ପଞ୍ଚାନନ, ଅଲେଖଙ୍କର ହୋସ୍ ଉଡ଼ିଯାଇଥିଲା, କାହିଁକିନା ଏମାନେ ହେଲେ ଗରିବ ଶ୍ରେଣୀର ଲୋକ। ଏହି ଗାଈରୁ ନିଜର ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଏପରି, ଆହାର ମୁହଁରେ ପାହାର ପକାଇଲା ପରି ଏମାନଙ୍କର ଗାଈମାନେ ମୃତ୍ୟୁ ମୁଖରେ ପଡ଼ିଗଲେ। ଏମାନେ କରିବେ କ'ଣ? ଏମାନଙ୍କର ଦୁଃଖ ଶୁଣିବ କିଏ? ଚିନ୍ତାରେ ଦୈତାରୀ, ପଞ୍ଚାନନ ଆଉ ଅଲେଖ। ତେଣୁ ଏମାନଙ୍କର ପରିସ୍ଥିତିରେ ଗାଁ ଲୋକମାନେ ସେମାନଙ୍କୁ ସାନ୍ତ୍ୱନା ଦେବା ସହିତ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି।
ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।